ବଢୁଛି କାଠ ମାଫିଆଙ୍କ ରାଜ, ଦିନ ଦ୍ୱିପହରେ ଲୁଟୁଛନ୍ତି କାଠ। ପୋଲସରା ବନାଞ୍ଚଳ ଅଧୀନରେ ରହିଥିବା ମା ସିଂହାସିନୀ ଜଙ୍ଗଲରୁ ଦିନ ଦ୍ୱିପହରେ ଡିଏଫ୍ଓ ସତ୍ୟନାରାୟଣ ବେହେରା ଏବଂ ଏସିଏଫ୍ ଶଙ୍କର୍ଷଣ ବେହେରା ପୋଲସରା ରେଞ୍ଜ ଗସ୍ତ ସମୟରେ ଚିରିକିପଡ଼ା ଶାସନ ଧନେଇ କେନାଲଠାରେ 5 ଗୋଟି ସାଇକେଲ ସହିତ କାଠଗଣ୍ଡି ଜବତ କରାଯାଇଛି ଏବଂ ପୋଲସରା ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଜୋକବନ୍ଧ କେନ୍ଦୁବାଡ଼ି ଗ୍ରାମରେ ଗୋଟିଏ ରିକ୍ସାରେ 8 ଘନଫୁଟ ଶାଳ ଓ ଶାଗୁଆନ କାଠ ଲୋଡ୍ ରହିଥିବା ଦେଖି ପୋଲସରା ବନାଞ୍ଚଳ ଅଧିକାରୀ ଗାଡ଼ିକୁ ଜବତ କରିବା ସହ 2 ଜଣ କାଠ ମାଫିଆ ନିଲୁ ସାହୁ ଓ ହରପ୍ରିୟା ସାହୁଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସେମାନେ ଫେରାର ଥିବା ଜଣାପଡ଼ିଛି।
ମୁଁ ହରପ୍ରସାଦ ସାହୁ, ବନପାଳ, ପୋଲସରା ସେକ୍ସନ। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଯେଉଁ କୋଭିଡ଼-19 ଯେଉଁ ଲକଡାଉନର ସୁଯୋଗ ନେଇକି କିଛି କାଠ ମାଫିଆ ବର୍ତ୍ତମାନ ସକ୍ରିୟ ହେଇଯାଇଛନ୍ତି।
Yes, sir.
ଏବଂ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ କିଛି କାଠ ମାଫିଆ ଆମର ସିଂହାସିନୀ ଅଞ୍ଚଳକୁ କାଠ ଚୋରାଚାଲାଣ କରିବା ପାଇଁ ଗୋଟିଏ ଗାଡ଼ିରେ ଯାଇଛନ୍ତି। ତେଣୁକରି ଆମେମାନେ ତତ୍ପର ହେଇକି ଆମେ ଆମର ପେଟ୍ରୋଲିଂ ଡ୍ୟୁଟି ଷ୍ଟାର୍ଟ କଲୁ। ଜୋକବନ୍ଧ ନିକଟସ୍ଥ କେନ୍ଦୁବାଡ଼ି ଗ୍ରାମ ନିକଟରେ ଆମେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ନମ୍ବର ବିହୀନ ପାସେଞ୍ଜର ଅଟୋ, ଯେଉଁଥିରେ ଶାଳ ଆଉ ଶାଗୁଆନ ମିଶି ମୋଟ 8 CFT କାଠ ଲୋଡ଼ ହେଇଥିଲା, ଲୋଡ଼ ହେଇକି ଟୁୱାର୍ଡ଼ସ୍ ଜୋକବନ୍ଧ ଆଡ଼େ ଆସୁଥିଲା।
ସାର୍, କାହାକୁ ଗିରଫ କରିଛନ୍ତି କି?
ହଁ, 2 ଜଣ ଗିରଫ କରାଯାଇଛି। ଗାଡ଼ିରେ ମୋଟ 4 ଜଣ ବ୍ୟକ୍ତି ଥିଲେ। 4 ଜଣରୁ 2 ଜଣ ଘଟଣାସ୍ଥଳରୁ ଦୌଡ଼ି ପଳେଇଛନ୍ତି।
ସାର୍।
ଆଉ 2 ଜଣ ଦାଶରଥୀ ପାଢ଼ୀ ଏବଂ ପୃଥ୍ୱୀରାଜ ନାୟକ, ଏ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ
ସାର୍, ଗିରଫ ବ୍ୟକ୍ତିଙ୍କ ନାଁ ଟିକେ ଆପଣ ଆଉ ଥରେ କହିଲେ।
ଗିରଫ ବ୍ୟକ୍ତିଙ୍କ ନାମ ହେଲା ପୃଥ୍ୱୀରାଜ ନାୟକ ଆଉ ଦାଶରଥୀ ପାଢ଼ୀ।
କେଉଁ ଗାଁ?
ଏ 2 ଜଣ ଚିରିପଡ଼ା ଶାସନ।
Okay sir.
ଏ 2 ଜଣ ଗିରଫ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।